ଧନୁଯାତ୍ରାକେ ନେଇ ମୂଲ ହେଲା କାଉଣ୍ଟଡାଉନ। ଆଉ ମାତ୍ର 48 ଘଣ୍ଟାର ଅପେକ୍ଷା। କମ୍ପିଯିବା ମେଦିନୀ, ଥରହର ହେବା ବାସୁକୀ। ମହାରାଜା କଂସଙ୍କର ଅଟ୍ଟହାସ୍ୟ ଆଉ ଅତ୍ୟାଚାରରେ କମ୍ପି ଉଠବା ସବୁ ମଥୁରା ନଗରୀ। ଧନୁଯାତ୍ରା ମହୋତ୍ସବ ଆଗରୁ ଲୋକଙ୍କର ଭିତରେ ଏକତା, ଭାଇଚାରା, ଉତ୍ସାହ, ଉଦ୍ଦୀପନାର ମାହୋଲ ସୃଷ୍ଟି କରବାର୍ ଲାଗି ଧନୁଯାତ୍ରା ପ୍ରଚାର ପ୍ରସାର କମିଟି ଆଡ଼ୁ କରାଯାଇଥିଲା ନିଆରା ରଙ୍ଗୋଲି ମହୋତ୍ସବ କାର୍ଯ୍ୟକ୍ରମ। ଧନୁଯାତ୍ରା ପୌରାଣିକ କଥାବସ୍ତୁ ଉପରେ ଆଧାରିତ ରଙ୍ଗୋଲି ମହୋତ୍ସବରେ ପଶ୍ଚିମ ଓଡ଼ିଶାର 75ଟା ସ୍କୁଲ ଆଉ କଲେଜ ସାଙ୍ଗେ ଭିନ୍ନ ଭିନ୍ନ ଅନୁଷ୍ଠାନର 400 ଛାତ୍ରୀ ଆଉ ଚିତ୍ରଶିଳ୍ପୀ କାରିଗର ଭାଗ ନେଇଥିଲେ। ଛାତ୍ରଛାତ୍ରୀଙ୍କର ଭିତରେ ଲୁକି ରହିଥିବାର ଅନ୍ତର୍ନିହିତ ଶକ୍ତିର ପ୍ରତିଭାକେ ବିକଶିତ କରବାର ଲାଗି ଧନୁଯାତ୍ରା ମହୋତ୍ସବରେ ରଙ୍ଗୋଲି ମହୋତ୍ସବ ଚିତ୍ରଶିଳ୍ପୀ କାରିଗରଙ୍କ ଲାଗି ଗୋଟେ ବଡ଼ ପ୍ଲାଟଫର୍ମ। 78ତମ ଧନୁଯାତ୍ରା ମହୋତ୍ସବକେ ନେଇ ବରଗଡ଼ ଜିଲ୍ଲାବାସୀ ଆଉ ପ୍ରତିଯୋଗୀମାନଙ୍କୁ ବେଶ ଉତ୍ସାହିତ କରିଛେ।
ନାଁ ସୃଷ୍ଟିଲେଖା ପୁରୋହିତ, ଆମେ ବରଗଡ଼ର।
କାଣା କହିବେ, ଆଜି ଯେନ୍ ଧନୁଯାତ୍ରା ପ୍ରଚାର ପ୍ରସାର କମିଟି ତରଫରୁ ରଙ୍ଗୋଲି ପ୍ରତିଯୋଗିତା କରାଯାଇଛି ଆଉ ଆପଣ ପାର୍ଟିସିପେଟ୍ କରୁଛନ୍, କାଣା ଥିମ୍ ଅଛି, କେତେ ଜଣ ପାର୍ଟିସିପେଟ୍ କରୁଛନ୍ ଆଉ କାଣା କହିବେ ଏ ପ୍ରକାର ଆୟୋଜନ କମିଟି?
ଆଜି ଯେନ୍ ଧନୁଯାତ୍ରା ଲାଗି ଯେନ୍ ରଙ୍ଗୋଲି ପ୍ରତିଯୋଗିତାଟା ହଉଛେ, ସେଥିରେ ତ ବହୁତ ଜଣ ପାର୍ଟିସିପେଟ୍ କରିଛନ୍। ମୁଇଁ ବି ପାର୍ଟିସିପେଟ୍ କରିଛେଁ। ମୋର ୱାର୍କ ପ୍ଲେସ୍ ଥ୍ରୋରୁ ଆମର ଗ୍ରୁପ୍ ଆମେ ଆସିଛୁଁ, ପାର୍ଟିସିପେଟ୍ କରୁଛୁଁ ଆମେ। ତ ଆଜି ଆମର ଥିମ୍ଟା ହେଉଛି ଶ୍ରୀକୃଷ୍ଣଙ୍କର ଗୋଟେ ଆମେ କରୁଛୁଁ, ତାର ସାଙ୍ଗେ କାଲିଆ ଦଲନର ଗୋଟେ ଆମେ ଥିମ୍ଟେ କ୍ରିଏଟ୍ କରୁଛୁଁ। ଆଉ ଏଇ ଯେନ୍ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଲାଗି ଯେନ୍ ରଙ୍ଗୋଲି ପ୍ରତିଯୋଗିତାଟା ଯେନ୍ ଆୟୋଜିତ ହଉଛେ, ଏଥିରେ ବହୁତ ପାର୍ଟିସିପେଟ୍ ମାନେ ଆସୁଛନ୍, ବହୁତ ପାର୍ଟିସିପେଟ୍ କରୁଛନ୍, ବହୁତ ସୁନ୍ଦର ସୁନ୍ଦର ରଙ୍ଗୋଲି ଇଏ କରୁଛନ୍। ବରଗଡ ଯେନ୍ ଆମର ରାସ୍ତା ଅଛି, ସେଟା ବି ବରଗଡ ଧନୁଯାତ୍ରା ଲାଗି ବହୁତ ବଢ଼ିଆ ସେ ସବୁ ଇଏ ହେଇଯାଇଛେ। ତ ସେନୁ ଯେନ୍ ରଙ୍ଗୋଲି ପ୍ରତିଯୋଗିତାଟା ହଉଛେ, ବହୁତ ବଢ଼ିଆ ସେ ବହୁତ ସୁନ୍ଦର ସୁନ୍ଦର ରଙ୍ଗୋଲି କାଟୁଛନ୍ ସମସ୍ତେ, ବହୁତ ବଢ଼ିଆ ଲାଗୁଛେ ଆମକୁ ବି। ଆମେ ପାର୍ଟିସିପେଟ୍ କରିଛୁ ଆମର ୱାର୍କ ପ୍ଲେସ୍ ଥ୍ରୋରୁ।
କାଣା ଧନ୍ୟବାଦ ଦେବେ ଆୟୋଜକ କମିଟିକୁ?
ବହୁତ ବହୁତ ଧନ୍ୟବାଦ ଆୟୋଜକ କମିଟିକେ କି ସେମାନେ ଏନ୍ତା ଗୋଟେ ପ୍ରୟାସଟେ କରୁଛନ୍ ବୋଲିକିରି ବହୁତ ସାରା ପାର୍ଟିସିପେଟ୍ ଯେନ୍ ମାନେ କି ଘରେ ଲୁକି ଯାଉଛେ ପ୍ରତିଭା ମାନେ, ସେ ଧନୁଯାତ୍ରା ଥ୍ରୋରୁ ଗୋଟେ ପ୍ରତିଭାଟେ ବି ସମସ୍ତଙ୍କର ସାମ୍ନାକେ ଆସିପାରୁଛେ, ଉନ୍ମୋଚିତ ହେଇପାରୁଛେ କି ଆମର ଅଞ୍ଚଳରେ ଏତ୍କି ସବୁ ପ୍ରତିଭା ମାନେ ଅଛନ୍, ସମସ୍ତେ ସମସ୍ତଙ୍କର କଳାକୃତିକେ ଆସିକିରି ଏଇ ଜାଗାରେ ପ୍ରଦର୍ଶିତ କରିପାରୁଛନ୍। ବହୁତ ଖୁସି ଲାଗୁଛେ ଏଇ ଜିନିଷ ଦେଖିକିନା।
ମୁଇଁ ରାମେଶ୍ୱରୀ ନିଆଲ, ମୁଇଁ ବରଗଡ ବାସିନ୍ଦା ଏ। ଆଉ ଆମେ ଧନୁଯାତ୍ରା ଉପଲକ୍ଷେ ଆଜି ରଙ୍ଗୋଲି କମ୍ପିଟିସନରେ ପାର୍ଟିସିପେଟ୍ କରିଛୁ। ଆମର ନମ୍ବର ହେଲା 22। ଆଉ ହର ବର୍ଷ ଧନୁଯାତ୍ରା ହେସି, ଆପଣମାନେ ବି ଜାନିଛନ୍। ଆଉ ବହୁତ ଭଲ ଲାଗଲା, କାରଣ ଆମର ଏଇଟା ଫାଷ୍ଟ ଏକ୍ସପିରିଏନ୍ସ ଏ। ଆଉ ଆମର ଇନଷ୍ଟିଚ୍ୟୁସନ୍ ତରଫରୁ ଆମେ ଆସିଛୁ। ଆମର ସଦ୍ଜ୍ଞାନମ ଆମର ଇନଷ୍ଟିଚ୍ୟୁସନ୍ ବରଗଡ଼ରେ ଅଛେ, ଲଗଭଗ 4 ବରଷ ହେଇଗଲାନ। ତାରପରେ ଆମର ଯୁଡ଼େ ବ୍ରାଞ୍ଚ ଅଛି। ଫାଷ୍ଟ ବ୍ରାଞ୍ଚ ଅଛି ଆମର ଷ୍ଟାଇଲ ବଜାର ପାଖେ, ସେକେଣ୍ଡ ବ୍ରାଞ୍ଚ ଅଛି ଆମର ଭାରତୀ ନଗରରେ। ତ ଆମର ଦୁଇଟା ଷ୍ଟୁଡେଣ୍ଟ ଆଉ ଚାରିଟା ମ୍ୟାଡ଼ାମ୍ କରି ଆମେ ଆସିଛୁ।
କାଣା ଥିମ୍ ନେଇକି ରହିଛନ୍, କାଣା?
ଆମେ ଥିମ୍ ନେଇକରି ଆଇଛୁ ବାଲଗୋପାଲ, ଆମର କୃଷ୍ଣାଜୀଙ୍କର ବାଲ ଟାଇମ୍ରେ ଯେନ୍ତା ସେ ଯାଉଥିଲେ, ଆମର ସେ ଗାଈ ତାଙ୍କର ବହୁତ ପ୍ରିୟ, ସେ ଗ୍ୱାଲାମାନଙ୍କ ସାଙ୍ଗେ ମିଶିବେ ବେଲେ ସେ ଆମେ ଆମର ଥିମ୍ ଅଛି କୃଷ୍ଣାଜୀ ତାଙ୍କର ଗାଈ ବାଛୁରୀ କେତେ ସ୍ନେହ ମମତା କରୁଥିଲେ, ସେ ଥିମ୍ ଉପରେ ଆମେ କରିଛୁ।
ତ କେତେ ଖୁସି, ଏକ୍ସାଇଟମେଣ୍ଟ ଅଛନ୍ ଆପଣ?
ଏକ୍ସାଇଟମେଣ୍ଟ ତ ବହୁତ ବଢ଼ିଆ ହେ, କାରଣ ଆଗରୁ 2015-16ରେ ଆଜ୍ ଅ ଷ୍ଟୁଡେଣ୍ଟ ହିସାବେ ମୁଇଁ ଆସିଥିଲି, ପାର୍ଟିସିପେଟ୍ କରିଥିଲି। ଏଇଟା ମୋର ସେକେଣ୍ଡ ଟାଇମ୍ ମୋ ଷ୍ଟୁଡେଣ୍ଟମାନଙ୍କୁ ଆଣିକିରି ହେଇଛେ। ତ ଆମେ ସମସ୍ତେ ମିଶିକରି କରୁଛୁ, ଟିମ୍ ୱାର୍କ ବହୁତ ଭଲ ଲାଗୁଛେ। ଫାର୍ଷ୍ଟ ଟାଇମ୍ ଆମର ଇନଷ୍ଟିଚ୍ୟୁଟ୍ ତରଫରୁ ଆମକୁ ସାର୍ କହିଲେ ଆଉ ଆମର ଯେନ୍ ବରଗଡ଼ର ଯିଏ ବି ହେଡ଼୍ ଅଛନ୍, ଆମକୁ ଏଥିରେ ମାନେ ଆମକୁ ସାମିଲ କଲେ, ଆମେ ତାଙ୍କୁ ବହୁତ ଧନ୍ୟବାଦ ଜଣାଉଛୁ। ବହୁତ ବଢ଼ିଆ ଆମର ଲାଗି ଫାର୍ଷ୍ଟ ଏକ୍ସପିରିଏନ୍ସ ଆଉ ବହୁତ ଖୁସି ବି ଲାଗୁଛେ। ଆଉ ମୋର ତରଫରୁ କାଣା କହିମି, ଧନୁଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା।
ଆଦ୍ରି ସାହୁ, ବରଗଡ ଲ କଲେଜ ବରଗଡ଼ର ଗୋଟେ ଷ୍ଟୁଡେଣ୍ଟ। ଆଉ ଆଜି ଆମେ ପ୍ରଥମ ଥର କରି କରି ରଙ୍ଗୋଲି କମ୍ପିଟିସନରେ ପାର୍ଟିସିପେଟ୍ କରୁଛୁଁ ଆଉ ଆମକୁ ବହୁତ ଖୁସି ଲାଗୁଛେ। ଆଉ ଆମର ଥିମ୍ ହଉଛେ କଂସକେ ମାରୁଛନ୍ କୃଷ୍ଣ ଆଉ ଦେବକୀ ଆଉ ବାସୁଦେବ ତାଙ୍କ କାରାଗାରରେ ଅଛନ୍।
ତ ଫାର୍ଷ୍ଟ ଟାଇମ୍ ଲାଗି ଆପଣ ପାର୍ଟିସିପେଟ୍ କେନ୍ତା ହେଲା, କେତେ ଖୁସି ଲାଗୁଛେ?
ଆମକୁ ବହୁତ ଖୁସି ଲାଗୁଛେ, କାହିଁକି ଆମେ ଭାବି ବି ନାଇଁ ଥାଇ କି ଆମେ ପାର୍ଟିସିପେଟ୍ କରମୁ ବୋଲି।
ହଁ ହଁ
ତାପରେ ଆମକୁ ମାସେ ଆଗରୁ କହିଲେ କଲେଜରେ କି ପାର୍ଟିସିପେଟ୍ କରବ କେଁ ବୋଲି।
ହଁ
ତାପରେ ଆମେ କହିଲୁ କି ଠିକ୍ ଅଛି, କରି ଦେଖମା, ଜାଣା ହେବା ହେବା।
ହଁ
ଆମେ ଜାଣି ବି ନାଇଁ ଥାଇ କି ଏତ୍କି ଭଲସେ ହେଇଯିବା ବୋଲି।
ହଁ
ଆଉ ଯେନ୍ଟା ରହିଲା ତ ସମସ୍ତେ ଦେଖିବେ ଆଉ କି ଜଜ୍ ନା କରିଦେବେ କି କେତିକି ଭଲ ହେଇଛେ, ଖରାପ ହେଇଛେ, ଯେନ୍ତା ହଉଛେ ହଉଛେ।
ହଁ ହଁ ହଁ। ତ ଧନୁଯାତ୍ରା ହଉଛେ, ଧନୁଯାତ୍ରା କେଣିକି ଆପଣ କାଣା କହିବେ, କେତେ ଅପେକ୍ଷା କରିଥିସନ୍ ଧନୁଯାତ୍ରା?
ଧନୁଯାତ୍ରା ଲାଗି ତ ଆମେ ଯେନ୍ ଦିନ ସରସି ସେଦିନ ସେ ପୁରା ବର୍ଷେ ଯାଇକରି ଆମେ ୱେଟ୍ କରିଥିସୁଁ। ଆଉ କେତେ ଦିନ ଆଗରୁ ପୁରା କିନା ବରଗଡ ପୁରା ସେ ଏନ୍ତା ହିସାବରେ ସେ ଦୁଲହନକେ ଯେନ୍ତା ସଜା ଯାଏସି, ପୁରା ବରଗଡ଼କେ ବି ହେନ୍ତା ସଜେଇ ଦେଇଥିସନ୍। ତ ଆମକୁ ବହୁତ ଭଲ ଲାଗ୍ସି, ପୁରା ଗୁଜବମ୍ପ ଆସି ଯାଏସି କି ନାଇଁ ଧନୁଯାତ୍ରା ଗୋଟେ ହେବା। ଆଉ ପୁରା ସବୁଆଡ଼େ ଲାଇଟ୍ ଲଗେଇଥିସନ୍, ବହୁତ ଭଲ ଲାଗ୍ସି ଦେଖିକରି। ଡେକୋରେସନ୍ ଏଥର ତ ବରଗଡ଼କେ ବହୁତ ଭଲସେ ଆଉ କରିଦେଇଛନ୍ ସବୁ। ପୁରା ମାନେ ବାହାରୁ ଯିଏ ଆସିବେ ଜାନି ବି ନାଇଁ ପାରନ୍ କି ବରଗଡ଼କେ ଏତ୍କି ଚେଞ୍ଜ କରିଦେଲେ ବୋଲି।
ତ ଧନୁଯାତ୍ରା ଯେନ୍ ପ୍ରଚାର ପ୍ରସାର କମିଟି ଯେନ୍ ରଙ୍ଗୋଲି ପ୍ରତିଯୋଗିତା କରୁଛେ, କେନ୍ତା ଭଲ ଇଏ ଠିକ୍ ପଦକ୍ଷେପ ନେଇଛନ୍ କି ନାଇଁ? ଭଲ ପଦକ୍ଷେପ ନେଇଛନ୍, ଧନ୍ୟବାଦ ଦଉଛେ ବୋଲ।
ଭଲ୍ ପଦକ୍ଷେପ ନେଇଛନ୍, ଧନ୍ୟବାଦ ବି ଦଉଛୁଁ। ଆଉ ଟିକେ ରୋଡ଼ ଟିକେ ଆମକୁ ବହୁତ ସେ କଲର୍ ଭରବା ଲାଗି ବହୁତ ଅସୁବିଧା ବି ହଉଛେ, କାହିଁକି ପୁରା ଢୁକି ଯାଉଛେ କଲର୍, ମାନେ ବହୁତ ସେ ନାଇଁ ହେଇପାରବା ଟିକେ।
ମୋର୍ ନାଁ ହଉଛେ କ୍ଷୀରୋଦ ସାଗର ନାଗ ଆଉ ମୁଇଁ ଟିଟଲାଗଡ଼ରୁ ଆଇଥିଲି। ଆଉ ଆମର୍ ଦାଦାଟେ ବି ଆଇଛନ୍ ଟିଟଲାଗଡ଼ରୁ, ତାଙ୍କର୍ ସାଙ୍ଗେ ଦୁଇ ଜଣ ଆଇଥିଲୁ।
ଆଜି ଆପଣ ଆଚ୍ଛା, ଆଜି ଆପଣ କେମିତି ଆଇସନ୍ ଆଉ କାଣା ପାର୍ଟିସିପେଟ୍ କରୁଛନ୍, କାଣା ଆପଣଙ୍କର ଥିମ୍ ଅଛି?
ଆଚ୍ଛା, ଆଜି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଉପଲକ୍ଷେ, 78ତମ ଧନୁଯାତ୍ରା ଉପଲକ୍ଷେ ବରଗଡ଼ର ଆମର ଯେନ୍ NH ରୋଡ଼ଟା ଅଛେ, ସେ ରୋଡ଼ରେ ଆଜି ରଙ୍ଗୋଲି ଏଇଟା ଆମର ଏକ୍ଜିବିସନ୍ଟା ହଉଛେ, ଯେନ୍ଟାକି ଆମର ଧନୁଯାତ୍ରା ଉପଲକ୍ଷେ ହଉଛେ। ଆଉ ଇନର୍ ଥିମ୍ଟା ହଉଛେ ପଶ୍ଚିମ ଓଡ଼ିଶାର କଳା, ସଂସ୍କୃତି ଓ ପରମ୍ପରା ଉପଲକ୍ଷେ ଟପିକ୍ଟା ଦେଇଛନ୍ ଆମକୁ। ତ ଆମେ ସେ ଟପିକ୍ ଉପରେ ଗୋଟେ ଆମର ପଶ୍ଚିମ ଓଡ଼ିଶାର ଆମର ଯେନ୍ ଦେବୀ ଅଛନ୍ ମା ସମଲେଶ୍ୱରୀ, ତାଙ୍କର ଗୋଟେ ଫଟୋ ବନେଇ କରି ଗୋଟେ ସମ୍ବଲପୁରୀ କଲଚର୍ର ଝିଅ ଗୋଟେ କରାହଉଛେ ତାର ଫଟୋଟେ।
ମା ସମଲେଶ୍ୱରୀ।
ତାର ସାଙ୍ଗେ ଆମର ପଶ୍ଚିମ ଓଡ଼ିଶାର ବଜା, ଯେନ୍ଟାକି ପଞ୍ଚବାଦ୍ୟ କୁହାଯାଏସି, ଆମର ପାରମ୍ପରିକ ବଜା କରୁଛୁଁ, ତାର ସାଙ୍ଗେ ମା ଅଛନ୍। ତ ଏଇଟା ଆମର ପଶ୍ଚିମ ଓଡ଼ିଶାର କଳା, ସଂସ୍କୃତି ଓ ପରମ୍ପରାକେ ବୁଝାସି, ଯେନ୍ଟାକି ଆମର ଆଗରୁ ଯେନ୍ଟା ଚାଲି ଆସିଛେ, ସେ ଜିନିଷ୍କେ ବେସ୍ କରି କରି ଆମେ ଗୋଟେ ପରଫର୍ମଟେ କରୁଛୁଁ।
ତ ଆପଣ ଏତେ ଦୂର ଆସିକରି ପାର୍ଟିସିପେଟ୍ କରୁଛନ୍, କେତେ ଖୁସି, କେତେ?
ଆମେ ବହୁତ ଆଗ୍ରହ ଥିଲୁ ଆଜ୍ଞା, ବହୁତ ଖୁସି, ପୁରା ଖୁସି ଏତେ କହିଲେ ସରେ ନାହିଁ, ବହୁତ ଖୁସି ଅଛୁ।
ହଁ। ତ ଧନୁଯାତ୍ରା ଯେନ୍ ପ୍ରଚାର ପ୍ରସାର କମିଟି ଯେନ୍ ଆୟୋଜନ ରହିଛି, ଆୟୋଜକ କମିଟିକୁ ଧନ୍ୟବାଦ ଦିଏ।
ଆଜ୍ଞା। ବହୁତ ବହୁତ ଧନ୍ୟବାଦ ଦେମୁ ଆଜ୍ଞା, ନିଶ୍ଚୟ ଭାବରେ ମୋତେ ବହୁତ ଖୁସି ଲାଗିଲା। ଆମକୁ ଯେନ୍ ଗୋଟେ ଆମର ଆର୍ଟ ପ୍ରଦର୍ଶନ କରବାର୍ ଲାଗି ଗୋଟେ ସୁଯୋଗଟେ ମିଳିଥିବାରୁ ଆମେ ଧନୁଯାତ୍ରାର ଯେନ୍ କମିଟି ମାନେ ଅଛନ୍, ସେମାନଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ସୁଯୋଗ ଦେଲେ।
नमस्कार सभी को। मैं भव्य अग्रवाल, हम संस्कार इंटरनेशनल स्कूल से आए हैं और यहाँ पर 2 दिन बाद धनुष यात्रा होने वाला है। उससे पहले यहाँ पर बहुत बड़ा रंगोली कंपटीशन हो रहा है, जिसमें हम भी पार्टिसिपेट किए हैं और हमारा थीम वो कालिया नाग के ऊपर है, कृष्ण जी जिसने वध किया था।
तो कैसा लग रहा है पार्टिसिपेट करके?
हमको बहुत अच्छा लग रहा है यहाँ पे पार्टिसिपेट करके।
अब धनु यात्रा जब आता है, कैसा लगता है आप लोगों को?
बहुत मज़ा आता है, हम वहाँ बहुत इंजॉय करते हैं, बहुत सारा गेम्स आता है।
हाँ, तो अभी जो ये कंपटीशन हो रहा है और भी लोग पार्टिसिपेट किए हैं, तो कैसे देख रहे हैं आप इसको?
सबका बहुत अच्छे से हो रहा है और सब I hope सब इंजॉय कर रहे होंगे।